କୁଳ ଖାଉଛି ବ୍ରାହ୍ମଣୀ ନଦୀ, ଭୟ ଆତଙ୍କରେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତ ପୋଖରୀ ସାହି ଗାଁ ପାଖରେ ବନ୍ୟା ବନ୍ଧ ବିପଦରେ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ବ୍ରାହ୍ମଣୀ ନଦୀ। ନଦୀ ଫୁଲିବା କାରଣରୁ ପଥର ସ୍ପରରେ ମାଡ଼ ହୋଇ ବନ୍ୟା ନିୟନ୍ତ୍ରଣ ବନ୍ଧରୁ ପ୍ରାୟ 40 ଫୁଟ ମାଟି ଅତଡ଼ା ଖସି ନଦୀ ଗର୍ତ୍ତକୁ ଚାଲିଯାଇଛି। ସେପଟେ ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା କଡ଼ରେ ବ୍ରାହ୍ମଣୀ ନଦୀ ଥିବାରୁ ଓ ପ୍ରତିଦିନ ଏହି ରାସ୍ତା ଦେଇ ଭାରିଯାନ ଚଳାଚଳ କରୁଥିବାରୁ ନଦୀବନ୍ଧ ପ୍ରତି ଉପୁଜିଥିବା ବିପଦକୁ ଦୁଇଗୁଣା କରିଛି। ଲଘୁଚାପ ଫଳରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବାରୁ ଅତଡ଼ା ଖସୁଥିବା ଅନୁମାନ କରାଯାଉଛି। ସେପଟେ ଅତଡ଼ା ଖସିବାରୁ ଅଞ୍ଚଳବାସୀଙ୍କ ମନରେ ଭୟ ଦେଖାଦେଇଛି। ଗ୍ରାମବାସୀ ଭୟରେ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଫୋନ୍ କରିଥିଲେ ମଧ୍ୟ ବିଭାଗର କୌଣସି ଅଧିକାରୀ କି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା କହିଛନ୍ତି ଶାସନ ପଞ୍ଚାୟତ ସରପଞ୍ଚ ସଂଗ୍ରାମ ବାରିକ। ଯଦି ଏହି କାର୍ଯ୍ୟର ତୁରନ୍ତ ସମାଧାନ କରା ନଯାଏ, କୌଣସି ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହୋଇଯିବ ଏହି ବନ୍ୟା ନିୟନ୍ତ୍ରଣ ବନ୍ଧ, ଯାହାଫଳରେ 7ଟି ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ରହିଛି। ସେଥିପାଇଁ ତୁରନ୍ତ ନଦୀବନ୍ଧ ମରାମତି ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।